ସାଙ୍ଗମାନେ, ମାୟା ମମତା ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ ଆଜି। ମାୟା କୁହନ୍ତି, ଆଜି ତମର ସବୁ କମ୍ପ୍ଲେନ୍ ଦୂର କରିଦେବି। ତମେ କହୁଥିଲ ନା ତମ ଝିଅର ବାହାଘର ଧୁମଧାମରେ କରିନି, ଠିକ୍ ଅଛି, ଆଜି ତାର ସବୁ ବ୍ୟବସ୍ଥା କରିଦେଇଛି। ମମତା କୁହନ୍ତି, ତମର ଯଦି ହୋଲି ଖେଳିବାକୁ ଇଚ୍ଛା ହେଉଛି, ବାହାରକୁ ଯାଇକି ଖେଳ। ପଲ୍ଲବୀ କୁହନ୍ତି, ମୋର କୁଆଡ଼େ ଯିବା ଦରକାର ନାହିଁ, ମୁଁ ଏ ଘରେ ରହିବି। ମୁନମୁନ କୁହନ୍ତି, ମୁଁ ଜମା ଶୁଣିବିନି, ଆଜି ଏସବୁ ବିଲକୁଲ ଚଳିବନି। ମେହେନ୍ଦି ଝିଅମାନେ ମୋତେ ଅପେକ୍ଷା କରିଛନ୍ତି, ସେମାନଙ୍କ ସହିତ ଖେଳିବାକୁ ପଡ଼ିବ। ରହ, ମୁଁ ତୋ ପାଇଁ କେତେ ବଢ଼ିଆ ଶାଢ଼ୀ ଆଣିଛି ଦେଖ। ମମତା କୁହନ୍ତି, ତୁ ମୋତେ କଥା ଦେଇଥିଲୁ ନା କେବେ ବି ମନ ଦୁଃଖ କରି ଘରେ ରହିବୁନି। ଆମେ ଭଲ ଭାବରେ ଜାଣିଛୁ ତୁ ଏକା ରହିଲେ କାନ୍ଦିବୁ। ତୁ ଯଦି ନ ଯାଉ, ଆମେ ଦୁଇ ଜଣ ବି ଯିବୁନି। ମୁନମୁନ କୁହନ୍ତି, ଏବେ ଯିବୁ ମୋ ସାଙ୍ଗରେ ନା ମୁଁ ତୋତେ ଆଉ ଥରେ ଠିକ୍ ଭାବରେ ବୁଝେଇବି? ମମତା କୁହନ୍ତି, ଆମେ ଗାଡ଼ିରେ ଯିବା ବେଳେ ତମକୁ ଛାଡ଼ି ଦେଇ ଯିବୁ। ଏବେ ଆଉ କିଛି ଚଳିବନି, ତତେ ଯେତିକି କୁହାହେଲା ସେତିକି କରେ। ସାଙ୍ଗମାନେ, ଏଇ ହୋଲିରେ କ'ଣ ପଲ୍ଲବୀ ଆଦର୍ଶକୁ ରଙ୍ଗ ମାରିବାକୁ ଯିବେ? କମେଣ୍ଟରେ ଜଣାନ୍ତୁ। ଆଜିର ଏପିସୋଡ଼ଟି ଏତିକି ଥିଲା। ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ିଏ ରୁହନ୍ତୁ। ନମସ୍କାର।